ଓଡ଼ିଶାରେ ଇଭି ପ୍ଲାଣ୍ଟ କରିବନି କି ଜେଏସ୍ଡବ୍ଲ୍ୟୁ? ମହାରାଷ୍ଟ୍ର ଚାଲିଯିବ କି 40,000 କୋଟିର ପ୍ରକଳ୍ପ? ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ପରେ ସରଗରମ ରାଜ୍ୟ ରାଜନୀତି। ସରକାରଙ୍କୁ ଘେରିଲେ ବିଜେଡି ଓ କଂଗ୍ରେସ। ଶିଳ୍ପମନ୍ତ୍ରୀ କହିଲେ ଫାଇନାଲ ହୋଇନି। ସେପଟେ ଜେଏସ୍ଡବ୍ଲ୍ୟୁର ସ୍ପଷ୍ଟୀକରଣ, ଓଡ଼ିଶାରେ ହିଁ ହେବ ଇଭି ପ୍ଲାଣ୍ଟ। ତିରୁପତି ମନ୍ଦିର ଲଡୁରେ ଅପମିଶ୍ରଣ ଅଭିଯୋଗ ପରେ ଆକ୍ସନ ମୁଡ୍ରେ ପୁରୀ ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି, ଶ୍ରୀମନ୍ଦିରରେ ବ୍ୟବହୃତ ଘିଅର ଯାଞ୍ଚ ହେବ। ମହାପ୍ରସାଦ ସହିତ ଦୀପ ପାଇଁ ବ୍ୟବହୃତ ଘିଅକୁ ଯାଞ୍ଚ କରିବ ଫୁଡ ସେଫ୍ଟି ଅଫିସର ଡିପାର୍ଟମେଣ୍ଟ। ସେପଟେ ଭୁବନେଶ୍ୱର ଅନନ୍ତ ବାସୁଦେବଙ୍କର ଅବଢ଼ାର ମାନ ଯାଞ୍ଚ ପାଇଁ ମଧ୍ୟ ଉଠିଲା ଦାବି। ଓଡ଼ିଆ ଭାଷାରେ ଓଡ଼ିଶା ଶାସନ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କେତେ କାର୍ଯ୍ୟକାରୀ କରିଛନ୍ତି ଜିଲ୍ଲା ପ୍ରଶାସନ? 10ଟି ପର୍ଯ୍ୟାୟରେ 30 ଜିଲ୍ଲାରେ ସ୍ଥିତି ପରଖିଲା ନ୍ୟୁଜ୍ 7। ଖବର ପ୍ରସାରଣକୁ ଦେଖି ବିଭିନ୍ନ ସ୍ଥାନରେ ବ୍ୟତିକ୍ରମ ସୁଧାରିଲେ ପ୍ରଶାସନିକ ଅଧିକାରୀ। ଆଜି ଦେଖିବା ଢେଙ୍କାନାଳ, ଭଦ୍ରକ ଏବଂ କନ୍ଧମାଳର ରିପୋର୍ଟ। ନବୀନଙ୍କ ଆଗରେ ନବରଙ୍ଗପୁରରେ ବିଜେଡି ପରାଜୟର ତିନି କାରଣ ବଖାଣିଲେ ପ୍ରଦୀପ ମାଝୀ। ସହମତ ହେଲେନି ରମେଶ ମାଝୀ, ମତ ରଖିଲେ ବଦ୍ରି ପାତ୍ର। ଫଳାଫଳର କାରଣକୁ ସାମଗ୍ରିକ ଭାବେ ନିଆଯାଇ ନପାରେ କହିଲେ ପ୍ରଶାନ୍ତ ମୁଦୁଲି। ବିଧାୟକ ହେବା ପରେ ବି ସୈନିକ ତିଆରିରେ ବ୍ୟସ୍ତ କୋଟପାଡ଼ ଏମ୍ଏଲ୍ଏ ରୁପୁ ଭଦ୍ରା। ୟୁଥ୍ ଫିଜିକାଲ ଏକାଡେମୀ ଗଠନ କରି ବେକାର ଯୁବକ ଯୁବତୀଙ୍କୁ ସେନାରେ ଭର୍ତ୍ତି ପାଇଁ ଦେଉଛନ୍ତି ମାଗଣା ପ୍ରଶିକ୍ଷଣ। ତାଙ୍କ ପ୍ରଶିକ୍ଷଣରେ 19 ଜଣ ପାଇଲେଣି ନିଯୁକ୍ତି।